ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ କୃଷକଙ୍କ ପ୍ରସ୍ତାବିତ ଟ୍ରାକ୍ଟର ରାଲି ସମ୍ପର୍କରେ କୌଣସି ରାୟ ଦିଆଯିବ ନାହିଁ। ଏନେଇ ଉପଯୁକ୍ତ ନିଷ୍ପତ୍ତି ଓ ପଦକ୍ଷେପ ନେବା ଲାଗି ଦିଲ୍ଲୀ ପୋଲିସର ଦାୟିତ୍ୱ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆନ୍ଦୋଳନରତ ଚାଷୀଙ୍କ ସହିତ ସରକାରଙ୍କର ଆଲୋଚନା ବିଫଳ ହେବା ପରେ ଜାନୁଆରୀ 26ରେ ଦିଲ୍ଲୀ ଭିତରେ ଚାଷୀମାନେ ଟ୍ରାକ୍ଟର ରାଲି କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଚାଷୀଙ୍କ ଟ୍ରାକ୍ଟର ରାଲି ବନ୍ଦ କରିବା ଦାବିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। କୋର୍ଟ ଏହାର ଶୁଣାଣି କରି କହିଛନ୍ତି ଯେ ଦିଲ୍ଲୀରେ କୌଣସି ପ୍ରକାର ରାଲି ବା ଶୋଭାଯାତ୍ରାକୁ ଅନୁମତି ଦେବ ନା ନ ଦିଆଯିବ କୋର୍ଟ ପାଇଁ ଅନୁପଯୁକ୍ତ କଥା। ଏନେଇ କେବଳ ଦିଲ୍ଲୀ ପୋଲିସ ହିଁ ନିଷ୍ପତ୍ତି ନେଇପାରିବ ବୋଲି କୋର୍ଟ କହିଛନ୍ତି। ଏହା ସହିତ ଆନ୍ଦୋଳନରତ ଚାଷୀ ଓ ସରକାରଙ୍କ ମଧ୍ୟରେ ଆଲୋଚନା କରି ସମାଧାନ ଲାଗି ଗଠିତ କମିଟିର ପୁନର୍ଗଠନ ଲାଗି କୋର୍ଟ ନୋଟିସ୍ ଜାରି କରିଛନ୍ତି। ପୂର୍ବରୁ କୋର୍ଟ ଚାରିଜଣିଆ କମିଟି ଗଠନ କରିଥିଲେ। ତେବେ କମିଟିର ସଦସ୍ୟ ପଦରୁ ଭୂପେନ୍ଦର ସିଂ ମାନ ଓହରିଯିବାରୁ ଆଉ ଥରେ କମିଟି ଗଠନ କରିବା ଲାଗି କୋର୍ଟ ଉଭୟ ସରକାର ଏବଂ ଚାଷୀଙ୍କୁ ନୋଟିସ୍ ଜାରି କରିଛନ୍ତି। କେବଳ ଏତିକି ନୁହେଁ, କୋର୍ଟଙ୍କ ଦ୍ୱାରା ଗଠିତ କମିଟିକୁ ସମାଲୋଚନା କରାଯାଉଥିବାରୁ ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ଆଜି ଆନ୍ଦୋଳନରତ ଚାଷୀ ନେତା ଓ ସରକାରଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି।